ଯମରାଜ ସାଜି ସଚେତନତା ବାର୍ତ୍ତା। ଯମରାଜ ବାଣ୍ଟିଲେ ସଚେତନତା ବାର୍ତ୍ତା। ସଡ଼କ ସୁରକ୍ଷା ପାଇଁ ଗାଡ଼ି ଚାଳକଙ୍କୁ କଲେ ସଚେତନତା। ହାତରେ ଗୋଲାପ ଫୁଲ ଆଉ ଚକୋଲେଟ୍ ଦେଇ ସଡ଼କ ନିୟମ ମାନି ଚଳିବା ପାଇଁ ଦେଲେ ନିର୍ଦ୍ଦେଶ। ଏଭଳି ଅଭିନବ ଢଙ୍ଗରେ ସଡ଼କ ସୁରକ୍ଷା ସପ୍ତାହ ଦିବସ ପାଳନ କରିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ପୋଲିସ। ଯମବେଶରେ ସଜ୍ଜିତ ହୋଇ ଜଣେ ବ୍ୟକ୍ତି ହେଲମେଟ୍ ପିନ୍ଧିନଥିବା ବାଇକ୍ ଆରୋହୀଙ୍କୁ ଅଟକାଇ ହେଲମେଟ୍ ପିନ୍ଧିବାକୁ ନିର୍ଦ୍ଦେଶ ଦେବା ସହ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଏଥିସହିତ ହେଲମେଟ୍ ନ ପିନ୍ଧିଲେ ଅକାଳ ମୃତ୍ୟୁ ହୋଇପାରେ ବୋଲି ଚେତାଇ ଦେଇଥିଲେ ଯମରାଜ। ଝରିଗାଁ ପୋଲିସର ଏଭଳି ଅଭିନବ ଢଙ୍ଗରେ ସଚେତନତା କରିବା ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଥିବା ବେଳେ ଝରିଗାଁ ଥାନା ପକ୍ଷରୁ ପୋଲିସ କର୍ମଚାରୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିବା ସହ ଲୋକଙ୍କୁ ଚକୋଲେଟ୍ ଏବଂ ଲିଫଲେଟ୍ ବାଣ୍ଟି ସଡ଼କ ସୁରକ୍ଷା ବିଷୟରେ ସଚେତନତା କରାଇଥିଲେ।